କବାଡି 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 କବାଡି। ଦେଖା ଦେଖା ତୋର ଦମ ଦେଖା, ଜଣା ପଡ଼ିଯିବ କିଏ କାହାଠୁ ଅଧିକା। କଥା କହିକି ନୁହେଁ, କାମରେ ଦେଖାଉ ଆମେ ସବୁଠୁ ଚୋଖା, ଆମେ ଦଶମ ଟୋକା।
ଜାନୁୟାରୀ ୪ରେ ଆସିବ ଦଶମ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେବ ଦଶମ, ଯେଉଁଥିରେ ସମସ୍ତ ମୁଖ୍ୟ ଚରିତ୍ରକୁ ନାବାଳକ ଓ ନାବାଳିକାମାନେ ଦେଖିବାକୁ ମିଳିବେ। ସ୍କୁଲ ବେଳର ଖଟାମିଠା କଥା, ଦଶମ ଶ୍ରେଣୀର ଅନୁଭୂତି ସବୁକୁ ମିଶାଇ ଏହି ସିନେମା ପ୍ରସ୍ତୁତ କରାଯାଇଛି। ଏହାଛଡ଼ା ଦଶମ ହେଉଛି ପ୍ରଥମ ଓଡ଼ିଆ ମ୍ୟୁଜିକାଲ ସିନେମା। ସିନେମାରେ 9ଟି ଗୀତ ରହିଛି। ଅଲିଉଡ୍ ଯେଉଁଭଳି ଭାବେ ନୂଆ ଧାରାରେ ଯୋଡ଼ି ହୋଇ ଆଗକୁ ବଢ଼ୁଛି, ସେଥିରେ ନିହାତି ରୂପେ ଦଶମ ଆଉ ଏକ ପାଦ ଆଗକୁ ବଢ଼ାଇ ନେବାରେ ସହାୟକ ହେବ। ପୂର୍ବରୁ ମୁକ୍ତିଲାଭ କରିସାରିଥିବା ଦଶମର ଟିଜରକୁ ଦର୍ଶକ ମନଭରି ଭଲ ପାଇବା ଦେଇଛନ୍ତି। ଆଜି ଦଶମ ଟିମ୍ ପହଞ୍ଚିଥିଲା ପୁରୀ ଶ୍ରୀମନ୍ଦିରରେ। ଏ ଅବସରରେ ସିନେମାଟି ଆସନ୍ତା ଜାନୁୟାରୀ ୪ରେ ରୂପେଲି ପରଦାକୁ ଆସିବ ବୋଲି ଘୋଷଣା କରାଯାଇଥିଲା। ଟିମ୍ର ସଦସ୍ୟମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ସିନେମାର ସଫଳତା କାମନା କରିଥିଲେ। ନିର୍ଦ୍ଦେଶକ ରାଜା ଡି, ପ୍ରଯୋଜକ ଦୀପକ ଜେନାଙ୍କ ସମେତ ଶୈଳେନ୍ଦ୍ର ସାମନ୍ତରାୟ, ଆକାଶ ହୋତା, ଫନି ପ୍ରତୀକ, ଅରମାନ ମହାନ୍ତି, ଜଣ୍ଟି, ଜ୍ୟୋତି, ନୀଳାକ୍ଷୀ ପାତ୍ର, ସିମରନ, ସୁମନ ପଟ୍ଟନାୟକଙ୍କ ସମେତ ଅଭିଜ୍ଞ ରବି ମିଶ୍ର ଏବଂ ସୁଶାନ୍ତ ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଆ ଚଳଚ୍ଚିତ୍ର ଦଶମକୁ ନେଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଲାଣି। ବଡ଼ ପରଦାରେ ଏହି ଚଳଚ୍ଚିତ୍ର ଦର୍ଶକଙ୍କ ଆଦୃତି ଲାଭ କରିପାରିବ ବୋଲି ଆଶା କରୁଛନ୍ତି ଓଡ଼ିଆ ସିନେପ୍ରେମୀ। ସ୍କୁଲ ବେଳର କାହାଣୀ ରୂପେଲି ପରଦାରେ ଦିଶିବ। ଚଳଚ୍ଚିତ୍ରର ପୃଷ୍ଠଭୂମି କେବଳ ଅଭିନେତାଙ୍କୁ ନେଇ ନୁହେଁ, ବରଂ ପ୍ରତିଟି ଦର୍ଶକଙ୍କୁ ଭାବାବେଗକୁ ନେଇ ତିଆରି କରାଯାଇଛି ବୋଲି ନିର୍ମାତାମାନେ ଜୋର ଦେଇ କହୁଛନ୍ତି। ତେବେ ଏହା ଭିତରେ ଆଉ ଏକ ଘଟଣା ଦଶମ ପ୍ରସ୍ତୁତିକୁ ମଜବୁତ କରିସାରିଛି। ସୁପରଷ୍ଟାର ବାବୁସାନ ଦଶମ ଟିମ୍ ସହ ଯୋଡ଼ି ହୋଇଛନ୍ତି, ହେଲେ ତାଙ୍କୁ ପରଦାରେ ଦେଖିବାକୁ ମିଳିବ ନାହିଁ। ସିନେମାର ଏକ ପ୍ରମୁଖ ଗୀତରେ ବାବୁସାନ କଣ୍ଠଦାନ କରିଛନ୍ତି, ଆଉ ଏହି ଗୀତଟି ମଧ୍ୟ ମନଛୁଆଁ ହୋଇଛି।
ଭାଇ, ଟିକେ ଗୁଡ୍ ନେମ୍ଟା ଟିକେ।
ନମସ୍କାର, ମୁଁ ରାଜାଡି, ନିର୍ଦ୍ଦେଶକ ଦଶମ ଫିଲ୍ମର। ଆଜି ଆମେ ଆସିଛୁ ଜଗନ୍ନାଥଙ୍କ ପାଖକୁ, ତାଙ୍କ ଶରଣରେ ଆମେ ପ୍ରାର୍ଥନା କରିବା ପାଇଁ ଯେ ଆମ ଦଶମ ପିଲାମାନେ ପାସ୍ କରିଯାଆନ୍ତୁ। ଆମେ ଜାନୁୟାରୀ ୪ରେ ଫିଲ୍ମ ରିଲିଜ୍ କରୁଛୁ। ବହୁତ ସାରା ଭଲ ପାଇବା ଦରକାର ଆପଣଙ୍କର। ଟିଜର କୁ ବହୁତ ସାରା ସପୋର୍ଟ, ଭଲ ପାଇବା ମିଳିଛି, ବହୁତ ଜାଗାରେ ଆପ୍ରିସିଏସନ୍ ମିଳିଛି ଆଉ ଆଶା କରୁଛୁ ଫିଲ୍ମଟା ବି ଆପଣମାନଙ୍କୁ ଭଲ ଲାଗିବ। ଫିଲ୍ମଟି ଜାନୁୟାରୀ ୪ରେ ରିଲିଜ୍ ହେଉଛି। ଆଉ ଆମେ ଗୋଟେ ୟୁଥ୍ ସେଣ୍ଟ୍ରିକ୍, ଆମେ ପ୍ରାୟ ଅଲମୋଷ୍ଟ ସବୁ ୟୁଥ୍ର ପିଲାମାନଙ୍କୁ ହିଁ ନେଇକି ଯାଇଛୁ ଏ ଫିଲ୍ମରେ। ବାକି ଫିଲ୍ମ ବିଷୟରେ ଯାହା ଦେଖିବେ ଆପଣ ନେକ୍ସଟ ରିଲିଜ୍ ପରେ ହିଁ, ଆପଣମାନେ ହିଁ ଯାହା ଫିଲ୍ମକୁ ଦେବେ, ସୁଯୋଗ ଦେବେ।
ଭାବୁଛନ୍ତି ଓଡ଼ିଆ ଦର୍ଶକ ଗୋଟେ ନୂଆ ଷ୍ଟୋରି ପାଇବେ, ନୂଆ ଷ୍ଟୋରି ଦେଖିବେ?
ନୂଆ ଷ୍ଟୋରି ମାନେ ଦେଖନ୍ତୁ, ପ୍ରେଜେଣ୍ଟେସନ୍ ନୂଆ ଲାଗିବ। ମୁଁ କିନ୍ତୁ ଷ୍ଟୋରି କଥା କହିବି ଯେଉଁଟା ଆମେ ସମସ୍ତେ ଏକ୍ସପିରିଏନ୍ସ କରିଛେ। ଫିଲ୍ମ ସେଇଆ, ଏ ଫିଲ୍ମର ଷ୍ଟୋରିଟା ହେଉଛି ସେଇଆ ଯେ ଯେଉଁଟା ଆମେ ସମସ୍ତେ ଏକ୍ସପିରିଏନ୍ସ କରିଛେ। ଆମେ ଆମ ଲାଇଫ୍ରେ ଗୋଟେ 10thର ଇୟର୍ଟା ଆମେ କ୍ରସ୍ କରିକି ଆସିଛେ। ଫିଲ୍ମଟା ହେଉଛି ତାରି ଉପରେ।
ତ କ'ଣ ଦର୍ଶକ ଅପିଲ କରିବେ ଆପଣ?
ଦେଖନ୍ତୁ, ମୁଁ ଅପିଲ କରିବି ଦର୍ଶକଙ୍କୁ ଯେ ଏହା ଯେ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଆମେ ବି ଏଇ ଫିଲ୍ମ ଓଡ଼ିଆ ଦଶମ ଫିଲ୍ମଟା ଯେଉଁଟା କରିଛେ, ତାଙ୍କୁ ଏ ଫିଲ୍ମକୁ ବି ସପୋର୍ଟ ମିଳୁ। ଆମେ ଆପଣଙ୍କୁ ପାଖରେ ମାନେ ଆମେ ଆକୁ ଆମ ଭୁଲ ଜାଣିବୁ ଆଉ ଆମେ ଆଗକୁ ଆହୁରି ସୁଧାରି ପାରିବୁ। ଆଉ ବାକି ସବୁ ଜଗନ୍ନାଥ। ଆଉ
ଫିଲ୍ମର ନାଁ ପଛରେ ଏମିତି ଗୋଟେ ୟୁନିକ୍ ନାଁ କାହିଁ ଦିଆ ଦଶମ, ଏଇଆ କ'ଣ କାହାଣୀ ରହିଲା?
Because ଦଶମ ଗୋଟେ ସମସ୍ତଙ୍କ ପାର୍ଟ ଅଫ୍ ଲାଇଫ୍, ସମସ୍ତଙ୍କ ଲାଇଫ୍ର ଗୋଟେ ପାର୍ଟ, ଯେଉଁଟାକି ସବୁ ଏଜୁକେଟେଡ଼ ଲୋକ ସେ ପାର୍ଟଟା କ୍ରସ୍ କରିଛନ୍ତି। ତ ଆମେ ସେଥିପାଇଁ ଭାବିଲୁ ଯେ ଦଶମ ଯେମିତିକି ସମସ୍ତଙ୍କ ପାର୍ଟ, ସେଥିପାଇଁ ଆମେ ଫିଲ୍ମର ଟାଇଟେଲ୍ ଦଶମ ରଖିଥିଲୁ।
ଟିକେ ଆପଣଙ୍କର
ମୋ ନାଁ ଦୀପକ କୁମାର ଜେନା।
ଆଜି କ'ଣ ପାଇଁ ଆଜି ଶ୍ରୀକ୍ଷେତ୍ର ଆସିଛନ୍ତି ଆଜି?
ଜଗନ୍ନାଥଙ୍କର ଧାମରେ ଆଜି ମୁଁ ଷ୍ଟାର୍ଟ କରୁଛି ଆମର ଫିଲ୍ମଟା, ଦଶମ ବୋଲି ଫିଲ୍ମ। ଲୋକମାନେ ଜାଣିଛନ୍ତି, ଆଉ ଦଶମ ଫିଲ୍ମଟା କ'ଣ କେମିତି ରେସ୍ପନ୍ସ ରହିବ ତ ଜାଣିନୁ, ଲୋକମାନେ ଦେଖିଲା ପରେ ହିଁ ଯାହା କହିବେ। ଆମେ ଆମ ପୁରୀ ଧାମରୁ ଷ୍ଟାର୍ଟ କରୁଛୁ। ପୁରୀ ଧାମ ପରେ ଆମର ସମଲେଶ୍ୱରୀ, ଶିରିଡ଼ି, ଆମେ ସବୁ ଦର୍ଶନ କରିକି ସବୁଠି ପୂଜା କରିକି ଏବେ ଷ୍ଟାର୍ଟ କରୁଛୁ କାମଟା। କି ଏବେଠୁ ପ୍ରମୋସନ୍ କାମ ଷ୍ଟାର୍ଟ ହେବ, ଫିଲ୍ମ କାମ ସରିଯାଇଛି।
ମାନେ ଆପଣ ଭଳି ଯୁବ ପ୍ରଡ୍ୟୁସର, ଏଇ କାହାଣୀକି ଆପଣ କେତେ ମନ ଛୁଇଁଲା?
ହଁ, ଦେଖନ୍ତୁ, ଏଇ କାହାଣୀ ତ ସମସ୍ତଙ୍କ ମନକୁ ଛୁଇଁବ, କାହିଁକି ଦଶମ ଗୋଟେ ଏମିତି ଜିନିଷଟା କି ସମସ୍ତଙ୍କ ପାଇଁ ରିଲେଟେବୁଲ୍, ମାନେ ଆପଣଙ୍କ ପାଇଁ ବି, ଆମ ପାଇଁ ବି, ସମସ୍ତଙ୍କ ପାଇଁ ବି। କାହିଁକି ସେ ଜର୍ଣ୍ଣିଟା ସମସ୍ତେ କ୍ରସ୍ କରିକି ଆସିଛନ୍ତି ଦଶମ ଜିନିଷଟା। ତ ସେଇଟା ମୋତେ ଯେତିକି ଫିଲ୍ ହେଉଛି କି ସମସ୍ତଙ୍କୁ ନିଜର ଲାଗିବ କି ଫାଷ୍ଟ ଲୋକ ଆସି ଦେଖିଲା ପରେ ସେଇ ଜିନିଷଟା ଲୋକ ଯାଇ ପାଞ୍ଚ ଜଣଙ୍କୁ କହିବେ, ଦେନ୍ ଜାଣିପାରିବେ କି ଜିନିଷ ଫିଲ୍ମରେ କ'ଣ ଅଛି ସେଇ ଜିନିଷଟା। ତ
ଦର୍ଶକଙ୍କୁ କ'ଣ ଅପିଲ କରିବେ ଆପଣ?
କ'ଣ କହିଲେ?
ଦର୍ଶକଙ୍କୁ କ'ଣ ଅପିଲ କରିବେ ଆପଣ?
ଅପିଲ କ'ଣ କରିବି, ଲୋକମାନେ ଆସିକି ଦେଖନ୍ତୁ। ଆଉ ଠାକୁରଙ୍କୁ ତ ଆସିଛୁ ଆମେ ପୁରୀକୁ ଡାକିବା ପାଇଁକି, ଲୋକମାନେ ଆସିକି ସେତିକି ଆମକୁ ଦେଖନ୍ତୁ, ଆମ କାମଟା ଦେଖନ୍ତୁ, ଯଦି ଭଲ ହେଇଛି ଖରାପ ହେଇଛି ସେଇଟା ବି କୁହନ୍ତୁ। ଆମେ ସେଥିରୁ ହିଁ ଆମ ନିଜର ଭୁଲ କି ଠିକ୍ ସବୁ ଜାଣିପାରିବୁ। ଚେଷ୍ଟା କରିବୁ କି ଆମେ ଏଇ ଠାକୁରଙ୍କର ଆଶୀର୍ବାଦ ନେଇକି ଆମେ ଆଗକୁ ଯାଉ। ଆଉ ଆମର ସବୁ ଟିମ୍ ମାନେ ବି ସବୁ ଆସିଛନ୍ତି ଆଜି।
Bureau report, Sangharsh TV.